ଦିବ୍ଯାଙ୍ଗ ବ୍ଯକ୍ତିଙ୍କୁ ନ୍ଯାୟ ପ୍ରଦାନ ଦାବିରେ ଓଡିଶା ବିକଳାଙ୍ଗ ମଞ୍ଚର ପ୍ରତିବାଦ। ଗତ ସେପ୍ଟେମ୍ବର ମାସରେ କଳାହାଣ୍ଡି ଜିଲ୍ଲା କଳମପୁରଠାରେ ଫାଣ୍ଡି ଅଧିକାରୀ ଶ୍ରୀ ଅଶୋକ ପ୍ରଧାନ ଜଣେ ଦିବ୍ଯାଙ୍ଗ ବ୍ଯକ୍ତିଙ୍କୁ ମାଡ଼ ମାରିବା ସହ କରିଥିବା ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ ଜଣାଇଛନ୍ତି ଓଡିଶା ବିକଳାଙ୍ଗ ମଞ୍ଚ। ପୂର୍ବରୁ ଏହି ସଂଗଠନ ଜିଲ୍ଲା କମିଟି ତରଫରୁ ଘଟଣା ସମ୍ପର୍କରେ ଜୟପାଟଣା ଥାନା ଅଧିକାରୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡିକୁ ଜଣାଇଛନ୍ତି। କିନ୍ତୁ ନ୍ୟାୟ ପ୍ରଦାନରେ ବିଳମ୍ବ ହେବାରୁ ଏବେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି ଓଡିଶା ବିକଳାଙ୍ଗ ମଞ୍ଚର କର୍ମକର୍ତ୍ତା। ଏହି ସଂଗଠନର ରାଜ୍ୟ ଉପସଭାପତି ଶ୍ରୀ ହେମନ୍ତ କୁମାର ତାଣ୍ଡି ଏବଂ ଜିଲ୍ଲା ମଞ୍ଚର ଉପସଭାପତି ଶ୍ରୀ ଘନଶ୍ୟାମ ମହାନନ୍ଦ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ଡୋଳାମଣି ପ୍ରଧାନ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଆରପିଡି ଆଇନକୁ ସମ୍ମାନ ଜଣାଇ ଆକ୍ରମଣ କରିଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରି ପୀଡ଼ିତ ଦିବ୍ଯାଙ୍ଗ ବ୍ୟକ୍ତି ଜଣକଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଏଥିରେ ଖିଲାପ ହେଲେ ଆଗାମୀ ଦିନରେ ଏହି ମଞ୍ଚର ସମସ୍ତ ସଭ୍ୟ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କ'ଣ ମାନେ କହିବା ପାଇଁ ଚାହୁଁଛନ୍ତି?
ଏଇ ଘଟଣା, ଏଇ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିକୁ ପିଟିବା ଘଟଣାଟା ଗତ 9 ମାସ 23 ତାରିଖରେ ଘଟଣା ଘଟିଥିଲା। ଆଉ ଏଇଟା ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଆମେ ଜାଣିପାରିଲୁ।
ସେ ତାଙ୍କ ପ୍ରତି କ'ଣ ମାନେ ଆକ୍ସନ୍ ନେଇଥିଲେ ପୋଲିସ ବାଲେ?
ସେ ଆମେ ଶୁଣିବାକୁ ପାଉଛୁ, ସେ ଯେତେବେଳେ ମାସ୍କ ପିନ୍ଧିକିରି ବି ସାଇଡ଼କୁ ହେଇଥିଲା, ତାକୁ ହଠାତ୍ ଆସିକରି ପଛପଟେ ପାଇପ୍ରେ ପିଟିଥିଲେ ଏବଂ ଏ ମାସ୍କ ବାବଦରେ 500 ଟଙ୍କା ଫାଇନ୍ ନେଇଥିଲେ। ତାପରେ ମଧ୍ୟ ତାକୁ ପିଟିଥିଲେ ନିଷ୍ଠୁର ଭାବରେ।
ଆଉ ଆପଣଙ୍କର ସଂସ୍ଥା ତରଫରୁ କ'ଣ କ'ଣ ଆକ୍ସନ୍ ନିଆହେଇଛି?
ଆମ ସଂସ୍ଥା ତରଫରୁ ଆମେ ଏ ବିଷୟକୁ ଜଣେଇଛୁ, ଆମର ଆଇଆଇସି, ଜୟପାଟଣା ଥାନା ଆଇଆଇସିକୁ ଜଣେଇଛୁ ଆଉ ଆମର ଏସ୍ପି ମଧ୍ୟକୁ ବି ଜଣେଇବୁ। ଆମର ଜିଲ୍ଲାପାଳ ମଧ୍ୟକୁ ଆଜି ଜଣାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଏବେ ନ୍ୟାୟ ସ୍ୱରୂପ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ସ୍ୱରୂପ ଦେଖନ୍ତୁ, ସରକାର ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ଆଇନ, ସ୍କିମ୍, ଯୋଜନା ତିଆରି କରୁଛନ୍ତି, କିନ୍ତୁ ତାହାର ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ଯେଉଁମାନେ ଭିନ୍ନକ୍ଷମମାନଙ୍କ ପାଇଁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଶାସ୍ତି ଦେବା ପାଇଁ ସ୍ୱତନ୍ତ୍ର ଆକ୍ଟ RPD Act 2016 ବାହାରିଛି, କିନ୍ତୁ ତାହାର ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ ଚାହୁଁଛୁ ତାହାର ସଠିକ୍ କାର୍ଯ୍ୟକାରୀ ହେଉ ଆଉ ଯେଉଁ ଦୋଷୀ, ଯେଉଁ ଆସାମୀ ଏଇ ଭିନ୍ନକ୍ଷମକୁ ଏଭଳି ନିଷ୍ଠୁର ଭାବେ ମାଡ଼ ମାରିଛନ୍ତି, ତାକୁ ଦଣ୍ଡବିଧାନ କରାଯାଉ।
ଆପଣଙ୍କ ପରିଚୟ?
ମୋ ନାଁ ଡୋଳାମଣି ପ୍ରଧାନ, ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଜିଲ୍ଲା ସମ୍ପାଦକ।
ଯେଉଁ କଲମପୁର ଫାଣ୍ଡି ଅଞ୍ଚଳରେ ମାସ୍କ ଚେକିଂ ପାଇଁ ଆପଣଙ୍କର ଯେଉଁ ବିକଳାଙ୍ଗ ବନ୍ଧୁ ଜଣକୁ ପୋଲିସ ଅଧିକାରୀ ମାରିଛନ୍ତି, ସେ ବାବଦରେ ଆପଣ କ'ଣ ପ୍ରତିବାଦ କରିକି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଭାଇକୁ ଯେଉଁ ପ୍ରକାର ମାଡ଼ ମରାଯାଇଛି, ପୁଣି ଫାଇନ୍ କଟାଯାଇଛି, ତେଣୁ ସେଇଟା ଉଚିତ ନୁହଁ। ତ ଜଣେ ଭିନ୍ନକ୍ଷମ ଭାଇ ତାର ଅଧିକାର ଅଛି, ଯେଉଁ ଅଧିକାର ପାଇବା କଥା, ସରକାର ଯେଉଁ ଅଧିକାର ଆଇନ ବାହାର କରିଛନ୍ତି, ସେଇ ଆଇନ ଅନୁଯାୟୀ ଯେଉଁ ପୋଲିସ ବନ୍ଧୁ ତାଙ୍କୁ ବାଡ଼େଇଛନ୍ତି, ସେ ଉଚିତ ତାଙ୍କୁ ଉଚିତ ଦଣ୍ଡ ଦେବା କଥା। ତା ସହିତ ଏହି ଭିନ୍ନକ୍ଷମ ଭାଇ ରୋହିତ ବାଗକୁ ନ୍ୟାୟ ଦେବା କଥା।
ଯଦି ଏଇଟା ଆପଣମାନଙ୍କୁ ନ୍ୟାୟ ନ ମିଳିବ, ଆପଣମାନେ କେଉଁ ପଦକ୍ଷେପ ନେବେ?
ଯଦି ଏହାର ନ୍ୟାୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ଜିଲ୍ଲା ସ୍ତର କାହିଁକି, ରାଜ୍ୟ ସ୍ତରରେ ମଧ୍ୟ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଘନଶ୍ୟାମ ମହାନନ୍ଦ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଶାଖା କଳାହାଣ୍ଡି।
କ'ଣ ଅଛନ୍ତି ଆପଣ?
ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ସାର୍।
ଆପଣ ଯେଉଁ ଜଣେ ବିକଳାଙ୍ଗ ବନ୍ଧୁଙ୍କ ଉପରେ, ଏଇ ଯେଉଁ ଦିବ୍ୟାଙ୍ଗ ବନ୍ଧୁଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ହେଲା, ତା ବାବଦରେ ଆପଣ ପ୍ରତିକାର କାଣା କରୁଛନ୍ତି?
ପ୍ରତିକାର ବେଲେ ଦେଖନ୍ତୁ ସାର୍, ସେ କଲମପୁର ଫାଣ୍ଡିରେ ମାସ୍କ ଚେକିଂ ହେଉଥିଲା। ସେ ତାଙ୍କ ଜଣେ ସହଯୋଗୀ ସହିତ ଯାଉଥିଲେ, ସେ ବ୍ୟାକ୍ ସାଇଡ଼୍ରେ ବସିଥିଲେ।
କିଏ କିଏ ଏଇଟା ଚେକିଂ କରୁଥିଲେ? ଅଫିସର ଜଣେ କିଏ ଥିଲେ?
ପୋଲିସ ଫାଣ୍ଡିର ଅଶୋକ ପ୍ରଧାନ।
ସିଏ ଯେଉଁ ମାଡ଼ ମାରିଲେ ଆଉ ଫାଇନ୍ ପକାଇଲେ, ତାର ଏଗେନଷ୍ଟରେ ଆପଣମାନେ ଆଉ କ'ଣ ମାନେ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ବୋଲେ ତାଙ୍କୁ ଯଦି ନ୍ୟାୟ ନ ମିଳିବ, ତାଙ୍କୁ ଫାଇନ୍ ବି କଟା ହେଲା, ମାଡ଼ ବି ମରା ହେଲା, ସେ ପୋଲିସରେ ଅଭିଯୋଗ ବି କଲେ, ଆଜି ପର୍ଯ୍ୟନ୍ତ ତାର କୌଣସି ତାମାନେ ସମାଧାନ ବି ହେଇନାହିଁ।
ଘଟଣାଟା କେବେ ଘଟିଥିଲା?
ଘଟଣାଟା 23 ତାରିଖ 9 2020ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ବି ମିଳିନାହିଁ।
ଯଦି ନ୍ୟାୟ ନ ମିଳେ, ଆପଣମାନେ
ନ୍ୟାୟ ନ ମିଳିଲେ ଆମ ଓଡ଼ିଶା ବିକଳାଙ୍ଗ ତରଫରୁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଜିଲ୍ଲାପାଳଙ୍କୁ ବି ଭେଟିବା ପାଇଁ ଆମେ ଆସିଛୁ।
ଜିଲ୍ଲାପାଳଙ୍କୁ ଭେଟି ସାରିଲା ପରେ ଜିଲ୍ଲାପାଳଙ୍କ ସମାଧାନ କିଛି ବାହାର କରିବେ ବୋଲି ଆପଣ ଆଶା କରୁଛନ୍ତି?
ଯଦି ଜିଲ୍ଲାପାଳ ବି ଯଦି ତାଙ୍କର ସମାଧାନ କିଛି କରିବେ ନାହିଁ ବୋଲେ ଆମେ ରାଜ୍ୟ ସ୍ତର ରାଷ୍ଟ୍ରସ୍ତର ପର୍ଯ୍ୟନ୍ତ ବି ଯାଇକରି ଆମେ ଆନ୍ଦୋଳନ କରିବୁ।
ଆପଣ ଆଶା ରଖିଛନ୍ତି କି ଜିଲ୍ଲାପାଳ ଆପଣଙ୍କୁ କିଛି ମାନେ?
ଆମେ ଆଶା ରଖିଛୁ ଜିଲ୍ଲାପାଳ ଏହାର ସମାଧାନ କରିବେ ବୋଲିକରି।
ଏସ୍ପି ମହୋଦୟ ଆପଣମାନଙ୍କୁ କିଛି ସମାଧାନର ରାସ୍ତା କହିଲେ କି?
ଏସ୍ପି ମହୋଦୟ ମଧ୍ୟ, ଏସ୍ପି ମହୋଦୟଙ୍କୁ ତ ସେ ଭାଇ ଯାଇକରି ଭେଟିଲେ, ଏସ୍ପି ମହୋଦୟ ମଧ୍ୟ ଶୁଣୁଛୁ ଆମେ ଅଣଦେଖା କରୁଛନ୍ତି ବୋଲିକରି। ସେଥିପାଇଁ ଆମେ ଜିଲ୍ଲାପାଳ ପାଖକୁ ଆସିଛୁ।
ଧନ୍ୟବାଦ।
କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।